ମହିଳାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ପାଇଁ ଦେଶକୁ ମିଳିବ ପ୍ରଥମ ସ୍ୱଦେଶୀ ଟୀକା। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟୀକା ଲଞ୍ଚ କରାଯାଉଛି। ଟୀକା ପ୍ରସ୍ତୁତି ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ସୂଚନା ଦେଇଛନ୍ତି। 200ରୁ 400 ଟଙ୍କା ମଧ୍ୟରେ ମିଳିବ ଜରାୟୁ କର୍କଟର ଟୀକା। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ଦର ସ୍ଥିର କରାଯିବ ବୋଲି ପୁନାୱାଲା କହିଛନ୍ତି। ପ୍ରଥମେ 9ରୁ 14 ବର୍ଷ ବୟସର କିଶୋରୀଙ୍କୁ ଟୀକା ଦିଆଯିବ। ଜୁଲାଇ 12 ତାରିଖରେ ଟୀକାକୁ ମାର୍କେଟ ଅଥରାଇଜେସନ ଦେଇଥିଲା ଡିସିଜିଆଇ। ତେବେ ଦେଶରେ 15ରୁ 44 ବର୍ଷ ବୟସ ମହିଳାଙ୍କ ମଧ୍ୟରେ ସର୍ଭିକାଲ କ୍ୟାନ୍ସର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ କରୁଛି। ଜରାୟୁ କର୍କଟ ପାଇଁ ଟୀକା ପ୍ରସ୍ତୁତ କଲା Serum Institute of India. CEO Adar Poonawalla ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 200ରୁ 400 ଦର ରହିପାରେ। ଡିସିଜିଆଇ ଅନୁମତି ଦେଇଛି ଏବଂ ଦର ସରକାରଙ୍କ ସହିତ କଥା ହେଇ ସ୍ଥିର ହେବ।
Today we have launched the scientific and celebrated the science of the whole collaboration. When the government of India will induct this in a few months in the national program, and in a few months the vaccine will be launched, and I can assure everyone it's going to be very affordable. It's going to be substantially lower than what is available today from manufacturers across the globe. So we can look forward to that. Eventually, देखिए, ये 10 साल के लिए हमने प्रयास किए, ये वैक्सीन बनाई कोलैबोरेशन में DBT और ये मिनिस्ट्री के साथ, और पहले हम हमारे देश को देंगे, जैसे कि कोविड के टाइम में भी हुआ था, और उसके बाद हम पूरी दुनिया को ये वैक्सीन देंगे, क्योंकि दुनिया की महिलाओं के लिए ये वैक्सीन बनाई है और ये बहुत ज़रूरी है, क्योंकि महिलाओं को काम करना है, हेल्दी रहना है और उनके सुरक्षा के लिए ये बहुत ही ज़रूरी है। देखिए, हम 2 साल के अंदर 200 मिलियन डोज तक हम बना सकते हैं। देश को तो 80-100 मिलियन डोज के ऊपर शायद ज़रूरत ना पड़े, मगर वो भी हम रैंप अप कर सकते हैं जितनी देश की ज़रूरत है।
ମ୍ୟାଡ଼ାମ୍ ଦୀପ୍ତି ସାମନ୍ତ, ମୁଁ ଏଇ କଥା ଜାଣିବା ପାଇଁ ଚାହୁଁଛି ଯେ ଜରାୟୁ କର୍କଟର ଟୀକା ବର୍ତ୍ତମାନ ସମୟରେ ଆସିଛି, ଅଦର ପୁନାୱାଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଆର ଲଞ୍ଚକୁ ଆଗାମୀ ସମୟରେ ଏବଂ ମାର୍କେଟରେ ପ୍ରସାର ଏବଂ ଟୀକା ଦେବା ନେଇକି?
ଦେଖନ୍ତୁ, ଆମର ଜରାୟୁ କର୍କଟ ରୋଗ ଆମର ଓଡ଼ିଶାରେ ବହୁଳ ଭାବରେ ଦେଖାଯାଏ, କାହିଁକିନା ଆମର ଏଠି ଡେଭଲପିଂ, ଆମେ ଏଟା ଭାରତରେ ଆମର ଡେଭଲପିଂ କଣ୍ଟ୍ରି, ତା ସାଙ୍ଗରେ ଓଡ଼ିଶାଟା ଆଉ ଟିକେ ଏଜୁକେସନ ହିସାବରେ ଆଉ ଟିକେ କମ୍ ଅଛି। ତେଣୁ ଆମକୁ ଦେଖିବାକୁ ଗଲେ ମହିଳାମାନଙ୍କୁ ଟିକେ ଏଜୁକେଟ୍ କରିବାକୁ ପଡ଼ିବ ଏ ବିଷୟରେ। ତା ପାଇଁ ଗୋଟେ ଭ୍ୟାକ୍ସିନ୍ ଆସିଛି। ତାପରେ ଆମେ ଦେଖୁଛୁ ଯେ ଆମର ଗୋଟେ ଷ୍ଟଡି ହେଇଥିଲା ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ଯେ ଏଥିରେ ହ୍ୟୁମାନ ପାପିଲୋମା ଭାଇରସ ଦ୍ୱାରା ସ୍ପ୍ରେଡଟା 80 to 90%। ତେଣୁ ଏଟା ଗୋଟେ କମନ ଇନଫେକ୍ଟିଭ ଏଜେଣ୍ଟ ଜରାୟୁ କର୍କଟ ରୋଗରେ। ତେଣୁ ୟା ପାଇଁ ଗୋଟେ ଭ୍ୟାକ୍ସିନ ନିହାତି ଜରୁରୀ। ତେଣୁ ଏବେ ଯୋଉ ଭ୍ୟାକ୍ସିନଟା ଆସିଛି, ସେଟା ନିଶ୍ଚିତ ଭାବରେ କିଛି କାମ କରିବ ବୋଲି ଆମେ ଭାବିବା, କାହିଁକି ନା ଏଇଟା ଆମର ଝିଅମାନଙ୍କୁ ଦିଆଯାଏ ଯୋଉମାନଙ୍କର ସେକ୍ସୁଆଲ ଏକ୍ସପୋଜର ହେଇନଥାଏ। ସେକ୍ସୁଆଲ ଏକ୍ସପୋଜର ହବା ପୂର୍ବରୁ 10ରୁ 14 ବର୍ଷ ଝିଅମାନଙ୍କୁ ଏଠି ଷ୍ଟଡିରେ ନିଆହେଇଛି। ତେଣୁ ସେମାନଙ୍କୁ ଦେଲେ କଣ ହବ, ଗୋଟେ ଆଣ୍ଟିବଡି ତାଙ୍କର ଗୋଟେ କ୍ରିଏଟ ହବ ଆଉ ଏଇ ରୋଗ ପାଇଁ ସେଟା ନିଶ୍ଚିତ ଭାବରେ କାମ କରିବ। ଏଇ ଆଶାରେ ସେଟା ଦିଆହଉଛି। ଦେଲା ପରେ କିଛି ଦିନ ପରେ ଆମେ ଜାଣିପାରିବା ତାର ଏଫିକାସି। ଏବେ ଯୋଉ ସିରମ ଇନଷ୍ଟିଚ୍ୟୁଟ ବାହାର କରିଛନ୍ତି, ସେଟା ଦେଲା ପରେ ଆମେ ତାର ଏଫିକାସି ଜାଣିପାରିବା। କିନ୍ତୁ ଏବେ ଟାର୍ଗେଟ ହେଲେ ଯୋଉମାନଙ୍କର ସେକ୍ସୁଆଲ ଏକ୍ସପୋଜର ହେଇନାହିଁ, 10ରୁ 14 ବର୍ଷର ପିଲାମାନଙ୍କୁ ଦିଆହଉଛି, ଝିଅମାନଙ୍କୁ, ଯୋଉମାନେ କି ଭବିଷ୍ୟତରେ ଜରାୟୁ କର୍କଟ ରୋଗକୁ ପ୍ରତିହତ କରିପାରିବେ। ସେମାନେ ତା ଏଗେନଷ୍ଟରେ ଆଣ୍ଟିବଡି ଡେଭଲପ କରିବେ, ଯାଦ୍ୱାରା ଏଇ ରୋଗଟି ତାଙ୍କୁ ହବ ନାହିଁ।
ମ୍ୟାଡ଼ାମ, ଇଏ ତ ଏଫିକାସିକୁ ନେଇକି ଅଧିକ ଗବେଷଣା କରାଯିବ, କିନ୍ତୁ ମ୍ୟାଡ଼ାମ, ଇଏ କେତେ ବର୍ଷ ଆଣ୍ଟିବଡି ରହିବ ନା ସେମିତି କିଛି ନାହିଁ?
ଏପର୍ଯ୍ୟନ୍ତ ଆମେ ଜାଣୁନୁ, ଏବେ ଚାଲିଛି। ଆମେ ଏଟା ଯୋଉଟା କରିଛନ୍ତି, ଏଟା ବି ବହୁତ ପ୍ରିମାଚୁର ଷ୍ଟେଜ ଅଛି। ଏବେ ତାଙ୍କୁ ମାର୍କେଟିଂ ପାଇଁ ଦିଆହେଇଛି। ଏବେ ଆମର ଇଣ୍ଡିଆନ ଷ୍ଟଡି ଏତେ ନାହିଁ। ଏଟା ଦେଲା ପରେ, ଆମର ଝିଅମାନଙ୍କୁ ଦେଲା ପରେ ଆମେ ଯୋଉ ଷ୍ଟଡି କରିବା, ତାପରେ ଯୋଉ ଆମେ ଦେଖିବା ରେଜଲ୍ଟଟା, ତା ଦ୍ୱାରା ଆମେ ବେଶୀ କ୍ଲିୟର ହେଇପାରିବା। କାରଣ ଏସବୁ ଯାହା ଅଛି ଆଗରୁ ଆମର ଷ୍ଟଡି, ଷ୍ଟଡି, ଆମର ନିଜର ଷ୍ଟଡି ବିଶେଷ କିଛି ନାହିଁ। ତେଣୁ ଯେହେତୁ ଏଟା ସେମାନଙ୍କ ଦ୍ୱାରା କାମ କରିଛି, ଆମେ ଭାବୁଛୁ ଯେ ଆମର ଏଠି ମଧ୍ୟ ଆମେ କିଛି ସେମାନଙ୍କୁ ହେଲ୍ପ ଦେଇପାରିବା। ତେଣୁ ଷ୍ଟଡି ପରେ ପରେ ଆମେ ତାର ଜାଣିପାରିବା ଏଫିକାସି ଭଲ ଭାବରେ, ତାର କମ୍ପ୍ଲିକେସନ, ତାର କେତେ ଦିନ ଏଫିକାସି ରହିବ, ଆଣ୍ଟିବଡି ଷ୍ଟାଟସ, ଏସବୁ ଦେଲା ପରେ ହିଁ ଆମେ ଜାଣିପାରିବା।
ଠିକ୍ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଷ୍ଟଡି ପରେ ପୁଣି ଆମେ ଚର୍ଚ୍ଚା ମଧ୍ୟ କରିବା। ଡକ୍ଟର ଦୀପ୍ତି ସାମନ୍ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଜରାୟୁ କର୍କଟ ରୋଗ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।